ବନ୍ଧୁଗଣ, ଆପଣଙ୍କୁ ଜଣାଥିବ କି ଆମର ଜୀବନ ଆମର ଆଖପାଖର ବାତାବରଣ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ତାହା ସହିତ ପଶୁପକ୍ଷୀ ଆମର ଜୀବନର ଏକ ଭିନ୍ନ ଅଙ୍ଗ ଅଟନ୍ତି। ଋଷି, ତାନ୍ତ୍ରିକ ତଥା ଆଧ୍ୟାତ୍ମିକବାଦୀମାନେ ପକ୍ଷୀମାନଙ୍କୁ ନା କେବଳ ଜ୍ୟୋତିଷ ତଥା ମନୁଷ୍ୟର ଭାଗ୍ୟ ସହିତ ଯୋଡ଼ିଛନ୍ତି, ବରଂ ପକ୍ଷୀମାନଙ୍କର ଉପଯୋଗ ଶକୁନ ଜ୍ୟୋତିଷ, ପ୍ରଶ୍ନ ଜ୍ୟୋତିଷ, ତାନ୍ତ୍ରିକ ଉପଚାର ଏବଂ ଶାରୀରିକ ଏବଂ ମାନସିକ ରୋଗ ନିବାରଣରେ କରାଯାଇଥାଏ। ପକ୍ଷୀମାନଙ୍କୁ ସ୍ୱତନ୍ତ୍ରତା, ନବୀନ ବିଚାର, ଆନନ୍ଦ, ମୁକ୍ତି, ପ୍ରଶଂସା, ପ୍ରଜନନ ଶକ୍ତି, ମାନସିକ ଏବଂ ଆତ୍ମାର ଯାତ୍ରା ଏବଂ ପ୍ରେରଣାର ପ୍ରତୀକ ମାନାଯାଇଥାଏ। ପରନ୍ତୁ ଏହାର ବିପରୀତ ଆମକୁ ଏମାନଙ୍କ ଦ୍ୱାରା କିଛି ଅପବାଦ ବି ମିଳିଥାଏ, ଯାହା ଶୁଆ ଅଚାନକ ହିଁ ଘରକୁ ଆସିଯିବା, ମୟୂର ଘରେ ନୃତ୍ୟ କରିବା ତଥା କୁକୁଡ଼ା ସକାଳୁ ସକାଳୁ ବୋବେଇବା ଶୁଭ ଫଳଦାୟକ ହୋଇଥାଏ। ସେହିପରି କିଛି ପକ୍ଷୀମାନଙ୍କର ଘରକୁ ଆସିବା ଏବଂ ଦେଖିବା ଅଶୁଭ ଫଳଦାୟକ ହୋଇଥାଏ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ବିଶେଷ ପକ୍ଷୀମାନଙ୍କର ଘରକୁ ଆସିବା ଏବଂ ରହିବା ଦ୍ୱାରା ମିଳିବାକୁ ଥିବା ଶୁଭ ଏବଂ ଅଶୁଭ ଫଳ ବିଷୟରେ ବତେଇବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପ୍ରଥମେ କଥା ହେବା ପାରା ବିଷୟରେ। ବନ୍ଧୁଗଣ, ସକାଳୁ ସକାଳୁ ଘରେ ପାରା ଦେଖିବା ଏହା ପ୍ରେମ ସମ୍ବନ୍ଧ ହେବାର ମାନ୍ୟତା ଅଛି। ସେହିପରି ଯଦି ସନ୍ଧ୍ୟାରେ ପାରା ଦେଖନ୍ତି କିମ୍ବା ତାଙ୍କର ଗୁମୁରିବା ଶବ୍ଦ ଶୁଣନ୍ତି, ତାହେଲେ ଏହା ଘରେ ଚୋରି ହେବା ଏବଂ ଲଢ଼େଇ ଝଗଡ଼ା ହେବାର ସଂକେତ ମାନାଯାଇଥାଏ। ବନ୍ଧୁଗଣ, ଏଥିରେ କୌଣସି ସନ୍ଦେହ ନାହିଁ କି ପାରା ଏକ ଶାନ୍ତ ପକ୍ଷୀ ଅଟେ, କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ଘରକୁ ପାରା ଆସିବା ଅଶୁଭ ମାନାଯାଇଥାଏ। ଏଥିପାଇଁ ଆପଣଙ୍କୁ ଘରୁ ପାରାମାନଙ୍କୁ ବାହାର କରିଦେବା ଦରକାର, କାରଣ ପାରାର ସମ୍ବନ୍ଧ ରାହୁ ସହିତ ହୋଇଥାଏ। ଏଥିପାଇଁ ପାରା ଘରକୁ ନକାରାତ୍ମକତା ଆଣିଥାଏ ଏବଂ ଘରର ଲୋକମାନଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, ପେଚା। ବନ୍ଧୁଗଣ, ପେଚା ମା ଲକ୍ଷ୍ମୀଙ୍କର ବାହନ ଅବଶ୍ୟ ହୋଇଥାଏ, କିନ୍ତୁ ଘରକୁ ପେଚା ଆସିବା ଅଶୁଭ ହିଁ ମାନାଯାଇଥାଏ। କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ପେଚା ଘରକୁ ଆସିବା ଶୁଭ ମାନାଯାଇଥାଏ। ଏହି ଦିନ ଏହା ଦେବୀ ଲକ୍ଷ୍ମୀ ଆସିବାର ସଂକେତ ଦେଇଥାଏ, କିନ୍ତୁ ଅନ୍ୟ ଦିନମାନଙ୍କରେ ଏହାର ଘରକୁ ଆସିବା ହାନିକାରକ ହୋଇଥାଏ। ମାନାଯାଇଥାଏ କି ଘରକୁ ପେଚା ଆସିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ ଏବଂ ଘରର ଉନ୍ନତି ରୋକିଯାଇଥାଏ। ଏହା ବି କୁହାଯାଏ କି ଘରେ କିମ୍ବା ଘର ଉପରେ ପେଚା ବୋବାଇବା ମୃତ୍ୟୁର ସୂଚନା ଦେଇଥାଏ। ଯଦି ସନ୍ଧ୍ୟାରେ ଘର ବାହାରେ ଗଛ ଉପରେ ପେଚା ବୋବେଇଥାଏ, ତ ବର୍ଷେ ଭିତରେ କୌଣସି ମିତ୍ର ବା ସମ୍ପର୍କୀୟଙ୍କର ମୃତ୍ୟୁ ହୋଇପାରେ। ନମ୍ବର 3, ଶାଗୁଣା। ଆପଣ ଜାଣିଥିବେ କି ଶାଗୁଣା ମୃତ ଜୀବଙ୍କୁ ଖାଇଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ଏହାକୁ ଅଶୁଭ ପକ୍ଷୀ ମାନାଯାଇଥାଏ। ଏହା ସହିତ ଶାଗୁଣା ଘରକୁ ଆସିବା ଅଶୁଭ ମାନାଯାଇଥାଏ। ଯେଉଁ ଘରେ ଏମାନଙ୍କର ବାସ ହୋଇଥାଏ, ସେହି ଘରର କେବେ ବି ବିକାଶ ହୋଇନଥାଏ। ସେହି ଘରର ସଦସ୍ୟମାନଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ସବୁବେଳେ ଲାଗି ରହିଥାଏ। ଘରୁ ସକାରାତ୍ମକ ଉର୍ଜା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ ଏବଂ ଧନର ହାନି ବି ଘଟିଥାଏ। ଏଥିପାଇଁ ଧାର୍ମିକ ମାନ୍ୟତାରେ କୁହାଯାଇଛି କି ଯଦି ଆପଣଙ୍କର ଘରକୁ କେବେ ଶାଗୁଣା ଆସିଥାଏ, ତ ତାହାକୁ ବାହାର କରି ଘରେ ଶାନ୍ତିପାଠ ଅବଶ୍ୟ କରିବା ଉଚିତ। ନମ୍ବର 4, କାଉ। କୁହାଯାଇଥାଏ କି କାଉ ଏକ ଏମିତି ପକ୍ଷୀ ଅଟେ, ଯାହାକୁ ଆଗକୁ ଘଟିବାକୁ ଯାଉଥିବା ଘଟଣାବଳୀ ବିଷୟରେ ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ। ଆପଣଙ୍କୁ କହିଦେଉଛୁ କି ଯଦି କାଉ କୌଣସି ବ୍ୟକ୍ତିର ମୁଣ୍ଡ ଉପରେ ବସିଯାଏ, ତ ଏହାର ଅର୍ଥ ଏହା ହୋଇଥାଏ କି ସେହି ବ୍ୟକ୍ତିର ମାନସମ୍ମାନରେ ଆଞ୍ଚ ଆସିବାର ଅଛି କିମ୍ବା ତାଙ୍କର ଘରେ ପଇସାର କମି ହେବାର ଅଛି। ଯଦି ଅଚାନକ ବହୁତ ସାରା କାଉ ଆପଣଙ୍କର ଘର ଉପରେ ଆସି ରାବିଥାନ୍ତି, ତ ଏହା ଅଶୁଭ ସଂକେତ ମାନାଯାଇଥାଏ। କୁହାଯାଇଥାଏ କି ସେହି ଘରର ମାଲିକ ପାଇଁ ସଙ୍କଟର ସଂକେତ ହୋଇପାରେ। ନମ୍ବର 5, ବାଦୁଡ଼ି। ଆପଣ ଜାଣିଥିବେ କି ବାଦୁଡ଼ିକୁ ଦିନରେ ଦେଖାଯାଇ ନଥାଏ। ଏଥିପାଇଁ ଏହାକୁ ରାତିର ପକ୍ଷୀ କୁହାଯାଇଥାଏ। ଏହା ସହିତ ଏହା ଭୂତପ୍ରେତ ଭଳି ଓଲଟା ଝୁଲି ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଶାସ୍ତ୍ରରେ ବି ଘରକୁ ବାଦୁଡ଼ି ଆସିବା ଅଶୁଭ ମାନାଯାଇଥାଏ। ଘରକୁ ବାଦୁଡ଼ି ଆସିବା ମୃତ୍ୟୁସୂଚକ ସଂକେତ ଦେଇଥାଏ, କିନ୍ତୁ ଚାଇନାରେ ଏମାନଙ୍କୁ ଶୁଭ ମାନାଯାଇଥାଏ। ନମ୍ବର 6, ଛୋଟ ଚଢ଼େଇ ବା ଘର ଚଟିଆ। ଆପଣଙ୍କୁ କହିଦେଉଛି କି ଘରର ନିକଟରେ କୌଣସି ଚଢ଼େଇର ବ୍ୟବହାର ହିଁ ଘରେ ଘଟିବାକୁ ଥିବା ଘଟଣାକୁ ନିର୍ଦ୍ଧାରିତ କରିଥାଏ। ଯଦି ଚଢ଼େଇ ଆପଣଙ୍କର ଘରେ ବା ଘର ନିକଟରେ ବସା ବାନ୍ଧିଥାଏ, ତ ଏହା ସୌଭାଗ୍ୟର ସଂକେତ ଦେଇଥାଏ। ଭବିଷ୍ୟତରେ କୌଣସି ଶୁଭ ସମାଚାର ଏବଂ ଉନ୍ନତିର ଅବସର ପ୍ରାପ୍ତ ହେବ। କିନ୍ତୁ ରୋଗୀର କକ୍ଷକୁ ଚଢ଼େଇ ଆସିବା ମୃତ୍ୟୁସୂଚକ ସଂକେତ ଦେଇଥାଏ। ଶେଷରେ ହେଉଛି ଚିଲ। ଆପଣଙ୍କୁ କହିଦେଉଛି କି ଚିଲର ସମ୍ବନ୍ଧ ମୃତ ପରିଜନଙ୍କ ସହିତ ରହିଥାଏ, ପରନ୍ତୁ ଏମାନଙ୍କୁ ଆପଣ ଭୁଲ ନ ବୁଝିବା ଦରକାର। ଏଥିପାଇଁ ଯଦି ଆପଣଙ୍କୁ ପ୍ରତିଦିନ ଚିଲ ଦେଖିବାକୁ ଲାଗେ, ତ ଏହା ବୁଝିଯାଆନ୍ତୁ କି ଆପଣଙ୍କର ପୂର୍ବଜଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।